ଜୟପୁର ମାଲକାନଗିରି ରାସ୍ତା ଅବରୋଧ କଲା ବିଜେପି। ସ୍ୱାମୀକୁ ବନ୍ଧୁକ ଦେଖାଇ ସ୍ତ୍ରୀକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଜୟପୁର ମହିଳା ଥାନାରେ। ଦୁଇ ଅଭିଯୁକ୍ତଙ୍କୁ ଧରିବାକୁ ବ୍ରାହ୍ମଣୀ ଗାଁ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଉଭୟ ପାର୍ଶ୍ୱରେ ଅଟକିଛି ଶତାଧିକ ଗାଡ଼ି।
ସାର୍, ଆଜି ଆପଣ ଆସିଛନ୍ତି ହଠାତ୍ରେ, ବର୍ତ୍ତମାନ ହଠାତ୍ ଆନ୍ଦୋଳନ।
ଜଣେ ଧର୍ଷିତାକୁ ନ୍ୟାୟ ଦେବା ପାଇଁ, ଜଣେ ଭଉଣୀକୁ ନ୍ୟାୟ ଦେବା ପାଇଁ, ଜଣେ ଆମ ଝିଅକୁ ନ୍ୟାୟ ଦେବା ପାଇଁ। ଓଡ଼ିଶା ରାଜ୍ୟରେ ଦିନକୁ ଦିନ ଯେମିତି ବଢ଼ି ଚାଲିଛି ଧର୍ଷଣ ଅପରାଧ, ହତ୍ୟା, ଲୁଟତରାଜ, ଆଜି କୋରାପୁଟ ଜିଲ୍ଲାରେ ଦେଖୁଛନ୍ତି ବହୁ ଦିନରୁ ବହୁ କେସ୍ ଏମିତି ରହିଛି ଅନରିପୋର୍ଟେଡ୍, ରିପୋର୍ଟେଡ୍। ଆଜି ଇଏ ଗାଁର କଥା ଆପଣ କୁହନ୍ତୁ ଯେ ଜଣେ ଭଉଣୀକୁ ଘରେ ରାତିରେ ତାଙ୍କ ପରିବାର ସାମ୍ନାରେ ପୁଅକୁ ତଣ୍ଟି ଚିପି ସ୍ୱାମୀକୁ ବନ୍ଧୁକ ମୁନରେ ରଖି ବାରମ୍ବାର ଧର୍ଷଣ କରାଯାଇଛି। ପୋଲିସ ବିଭାଗର ନିଷ୍କ୍ରିୟତା, ସ୍ଥାଣୁତା ଏ ସମସ୍ୟାକୁ ଅଧିକ ଜଟିଳ କରିଦେଇଛି। ଯେଉଁ ପ୍ରକାର ନ୍ୟାୟ ମାଗିବାକୁ ଆଜି ପୀଡ଼ିତା ଜଣକ କାନ୍ଦି କାନ୍ଦି ବାର ଦ୍ୱାର ବୁଲୁଛନ୍ତି, ତାଙ୍କ ଏଫଆଇଆର ଗ୍ରହଣ କଲା ପରେ ତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ପୋଲିସ ବିଭାଗର ସକ୍ରିୟତା ବିଲକୁଲ ନାହିଁ। ନିଷ୍କ୍ରିୟ ଅପାରଗ ପୋଲିସ ବିଭାଗ, ନିଷ୍କ୍ରିୟ ଅପାରଗ ଗୃହ ବିଭାଗ। ବାଣୀ ରାଜ୍ୟ ସରକାରଙ୍କୁ ଇଏ ବଧିର କାନକୁ ଆମେ ଶୁଣେଇବାକୁ ଚାହୁଁଛୁ, ଯେଉଁ ପର୍ଯ୍ୟନ୍ତ ପୀଡ଼ିତାକୁ ନ୍ୟାୟ ନ ମିଳିବ, ଯେଉଁ ପର୍ଯ୍ୟନ୍ତ ସେ ଅପରାଧିକ ତତ୍ତ୍ୱମାନେ ଯିଏ ଏମିତି ବ୍ୟଭିଚାର କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଆରେଷ୍ଟ ନ କରାଯିବ, ସେ ପର୍ଯ୍ୟନ୍ତ ଇଏ ରାସ୍ତା ରୋକ ରହିବ। ଆମ ଦଳ ଭାରତୀୟ ଜନତା ପାର୍ଟି ସବୁଠି ଓଡ଼ିଶାରେ ଇଏ ନିଆଁକୁ ଜଳେଇକି ରଖିବ। ଆମ ଭଉଣୀ ପ୍ରତି ଅପମାନ ହେଇଛି, ତାକୁ ଅସଭ୍ୟ ଆଚରଣ କରାଯାଇଛି। ପୋଲିସ ବିଭାଗ ନୀରବ କାହିଁକି? ଗୃହ ବିଭାଗ ଚୁପ୍ କାହିଁକି? ଆମେ ଚେତାଇ ଦେବାକୁ ଚାହୁଁଛୁ ଏ ଆନ୍ଦୋଳନ ମାଧ୍ୟମରେ। ନିଶ୍ଚିତ ଭାବରେ 48 ଘଣ୍ଟା ମହଲତ ଦିଆଯାଇଛି ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ। ତତ୍ପରତା ଯଦି ଅଛି ପ୍ରକାଶ କରନ୍ତୁ, ଯଦି ନପୁଂସକତା ଅଛି ଆମକୁ ଦିଅନ୍ତୁ, ଆମେ ସମ୍ଭାଳିବୁ, ଆମ ଯୁବ ମୋର୍ଚ୍ଚା ସମ୍ଭାଳିବ, ମହିଳା ମୋର୍ଚ୍ଚା।
କାହିଁକି ଆଜ୍ଞା ଆଜି ଆପଣ ରାସ୍ତା
ଗାଁରେ ଗୋଟେ ଏତେ ଦୁର୍ଭାଗ୍ୟ ହେଇଛି, ରାତି ଘଣ୍ଟେ ଅଧେରେ ଜଣଙ୍କର ଘରେ ତାଙ୍କର ସ୍ୱାମୀଙ୍କ ସାମ୍ନାରେ, ତାଙ୍କର ପିଲାଙ୍କ ସାମ୍ନାରେ ଦୁର୍ଭାଗ୍ୟ କରିକିରି ତାଙ୍କର ସାମ୍ନାରେ ତାଙ୍କୁ ଯେମିତି ବଳାତ୍କାର କରିକିରି ତାଙ୍କୁ ଯେଉଁ ହଇରାଣ କଲେ, ଆମର ଗାଁରେ ଏଇଟା ଫାଷ୍ଟ ହେଇଛି ଯେ ଆଜି ତାଙ୍କର ହେଇଛି, କାଲି ଆମର ହବ ବୋଲିକି ଆମେ ଡରିକିରି ଆମେ ଇଏ କରିକି ଆମକୁ ନ୍ୟାୟ ମିଳୁ କିମ୍ବା ଆମକୁ ପୁଲିସ ପ୍ରଶାସନ ତରଫରୁ ଆମକୁ ପ୍ରୋଟେକ୍ଟ ମିଳୁ ବୋଲିକିରି ଆମେ ଏ ଆନ୍ଦୋଳନ ପାଇଁ ଓହ୍ଲେଇ।
ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବୋଲି କ'ଣ କହିକି ରାସ୍ତା ଅବରୋଧ ହଟେଇଲେ ସାର୍?
ନାଇଁ, ଦେଖନ୍ତୁ, ଯେଉଁ ଆପଣ ଜାଣିଥିବେ ଜୟପୁର ମହିଳା ଥାନାରେ ଯେଉଁ ଗଣଦୁଷ୍କର୍ମ ଯେଉଁ ଅଭିଯୋଗ ହେଇଛି, ସେଇ ଯେଉଁ କେସ୍ରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ବା ସେମାନଙ୍କୁ ଆରେଷ୍ଟ କରିବା ପାଇଁ ସେମାନେ ଦାବିରେ ରାସ୍ତାରୋକ ଥିଲା। ସେମାନଙ୍କୁ ଆମେ ଚେଷ୍ଟା କରୁ ହେଲା ଯେ ଆମର ବିଭିନ୍ନ ଦୁଇଟି ଥାନାର ମିଳିତ ଟିମ୍ ଗଠନ କରାହେଇଛି ଯେଉଁ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବାର ସକ୍ଷମ ହେବୁ।
ସାର୍, କିଛି ଗାଁ ଲୋକଙ୍କର ଅଭିଯୋଗ ରହିଥିଲା ସାର୍, ଅଭିଯୁକ୍ତମାନେ ଯେଉଁମାନେ ଅଛନ୍ତି ସେମାନେ ଆସିକି ବନ୍ଧୁକ ଫୁଟ ବ୍ଲାଙ୍କ ଫାୟାରିଂ କରୁଛନ୍ତି, ସେମାନେ ଡରା ଧମକା କରୁଛନ୍ତି, ତ ତାକୁ ନେଇ କିଛି ତଦନ୍ତ ହେବ ସାର୍?
ହଁ, ନିଶ୍ଚିତ ରୂପେ ଯଦି ଅଭିଯୋଗ କିନ୍ତୁ ସେ ସଂକ୍ରାନ୍ତରେ ଆପଣ ଯେଉଁଟା କହୁଛନ୍ତି ସେ ସଂକ୍ରାନ୍ତରେ କୌଣସି ଲିଖିତ ଅଭିଯୋଗ ଆମର ହସ୍ତଗତ ହୋଇନାହିଁ। ଯଦି ବା ସେମାନେ କହୁଛନ୍ତି ଯେଭଳି ଭାବେ କୌଣସି ଲୋକ ବଡ଼ ମାରଣାସ୍ତ୍ର ରଖିଛନ୍ତି ବା ମାରଣାସ୍ତ୍ର ରଖି ଧମକ କରୁଛନ୍ତି, ନିଶ୍ଚିତ ରୂପେ ସେ ବିଷୟରେ ମଧ୍ୟ ତଦନ୍ତ କରାଯିବ।
ସାର୍, ଆଉ ଗୋଟେ ସେମାନଙ୍କର ଅଭିଯୋଗ ଥିଲା ଯେ ବର୍ତ୍ତମାନ ସେମାନେ ଗାଁ ଲୋକ ଯେଉଁମାନେ ଅଛନ୍ତି ସୁରକ୍ଷା ଦିଆଯାଉ, ନାଇଟ୍ ପେଟ୍ରୋଲିଂ ଦରକାର ଅଛି ଏବଂ ଯେଉଁ ପୀଡ଼ିତାଙ୍କ ପରିବାର ରହିଛି ସେ ପରିବାରକୁ ମଧ୍ୟ ସୁରକ୍ଷା ଦରକାର ବୋଲି ଦାବି କରିଛନ୍ତି। କ'ଣ କୁହାହବ ସାର୍ ଆକୁ ନେଇକି?
ଦେଖନ୍ତୁ, ସେମାନେ ଯେଉଁ ଦାବି କରିଥିଲେ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦିଆଯାଉଛି। ଆମର ପୋଲିସ ଗାଁରେ ଡିପ୍ଲୟ କରାହେଇଛି ଆଉ ପେଟ୍ରୋଲିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ନାଇଟ୍ ପେଟ୍ରୋଲିଂ, ଇଭିନିଂରେ ଆମର ପେଟ୍ରୋଲିଂ ଗାଡ଼ି ରେଗୁଲାର ଇଣ୍ଟରଭାଲରେ ସେ ଗାଁକୁ ପେଟ୍ରୋଲିଂ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।